ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ୱେଷ୍ଟଇଣ୍ଡିଜ ଦଳକୁ ହରାଇ ଭାରତୀୟ ମହିଳା କ୍ରିକେଟ ଦଳ ପହଞ୍ଚିଲା ICC Women's T20 World କପ୍ର ସେମିଫାଇନାଲରେ। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କେମିତି ଭାରତୀୟ ମହିଳା କ୍ରିକେଟ ଦଳ ପହଞ୍ଚିଲା ସେମିଫାଇନାଲରେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଟିମ୍ ଇଣ୍ଡିଆ T20 world କପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଓ ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 6ଟି ୱିକେଟରେ ହରାଇ ଦେଇଥିଲା। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ଦଳ 6ଟି ୱିକେଟ୍ ହରାଇ 118 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ ତରଫରୁ ଷ୍ଟେଫି ଟାଇଲର ସର୍ବାଧିକ 42 ରନ୍ କରିଥିଲେ ଆଉ ଭାରତ ତରଫରୁ ଦୀପ୍ତି ଶର୍ମା ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଏ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 18 ଓଭର ଗୋଟିଏ ବଲ୍ରେ 4ଟି ୱିକେଟ୍ ହରାଇ ମ୍ୟାଚ୍ଟିକୁ ଜିତି ଯାଇଥିଲା। ଏହି ମ୍ୟାଚ୍କୁ ଜିତିବା ପରେ ଭାରତ ସିଧା ସେମିଫାଇନାଲରେ ପହଞ୍ଚି ଯାଇଥିଲା। ଟିମ୍ ଇଣ୍ଡିଆ ବାକି ଥିବା ଅନ୍ୟ ଦୁଇଟି ମ୍ୟାଚ୍ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷରେ ଖେଳିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ T20 world କପ୍କୁ ଜିତି ପାରିବ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।